ପୁଣି ସାମ୍ନାକୁ ଆସିଲା ଆବାସ ଯୋଜନାରେ ମହାଘୋଟାଲା ଏବଂ ପାତରଅନ୍ତର ଅଭିଯୋଗ। ଯୋଗ୍ୟଙ୍କ ନାଁ କାଟି ଅଯୋଗ୍ୟଙ୍କୁ ଆବାସ ବାଣ୍ଟିବା ପ୍ରକ୍ରିୟାକୁ ନେଇ କେନ୍ଦୁଝର ଜିଲ୍ଲା ଚମ୍ପୁଆ ବ୍ଲକରେ ଦେଖିବାକୁ ମିଳିଛି ତୀବ୍ର ଉତ୍ତେଜନା। ରଜିଆ ପଞ୍ଚାୟତ କାର୍ଯ୍ୟାଳୟ ପରିସରରେ ଆୟୋଜିତ ଗ୍ରାମସଭାରେ ପାଟିତୁଣ୍ଡ ଓ ହଟ୍ଟଗୋଳ ହୋଇଛି। ଘର ସର୍ଭେ ତାଲିକା ପ୍ରକାଶ ପାଇବା ପରେ ତାତିଛନ୍ତି ହିତାଧିକାରୀ। ଚଳିତ ବର୍ଷ ଆବାସ ଯୋଜନାରେ ସାମିଲ ହେବାକୁ ଥିବା ହିତାଧିକାରୀଙ୍କ ଚୂଡ଼ାନ୍ତ ତାଲିକା ପ୍ରକାଶ ପାଇବା ପରେ ସରପଞ୍ଚ ସନ୍ତୋଷ ନାୟକଙ୍କ ତତ୍ତ୍ୱାବଧାନରେ ଗ୍ରାମସଭା ଆୟୋଜନ ହୋଇଥିଲା। ଚଳିତ ବର୍ଷ ଆବାସ ଯୋଜନାର ଯୋଗ୍ୟ ହିତାଧିକାରୀ ଚୟନ ପ୍ରକ୍ରିୟାରେ ବ୍ୟାପକ ଅନିୟମିତତା ହୋଇଛି। ପଞ୍ଚାୟତର ଅନେକ ପ୍ରକୃତ ଗରିବ ଏବଂ ଭଙ୍ଗା କୁଡ଼ିଆରେ ରହୁଥିବା ଯୋଗ୍ୟ ହିତାଧିକାରୀଙ୍କ ନାମକୁ ଜାଣିଶୁଣି କାଟି ଦିଆଯାଇଛି। ବହୁ ଅଯୋଗ୍ୟଙ୍କୁ ତାଲିକାରେ ସାମିଲ କରାଯାଇଛି। ତାଲିକା ଦେଖିବା ପରେ ଲୋକେ ତାତିଥିଲେ। ପ୍ରବଳ ଉତ୍ତେଜନା ଦେଖିବାକୁ ମିଳିଥିଲା। ଲୋକଙ୍କ ପ୍ରବଳ ଆକ୍ରୋଶ ଓ ଅସନ୍ତୋଷ ଆଗରେ ଶେଷରେ ବାଧ୍ୟ ହୋଇ ସରପଞ୍ଚ ସନ୍ତୋଷ ନାୟକ ଗ୍ରାମସଭାକୁ ଅଧାରୁ ବନ୍ଦ କରିଦେଇଛନ୍ତି।
ସରପଞ୍ଚ କିଛି ବୁଝୁନାହିଁ ବଡ଼େ ଆମେ ପାଟିଠୁ ହଁ ତାଙ୍କର ପାଖକୁ ଯାଇଥିନୁ। ଆମେ ଭଙ୍ଗା ଟୁଟା ଘରରେ ରହିଛୁ, ତାପରେ କେହି ଶୁଣୁନାହିଁ। ଘର ଲୋକମାନେ ପାଉଛନ୍ତି, ସିଏ ବଡ଼ ବଡ଼ିଆ ଲୋକ ପାଉଛନ୍ତି, ଆମେ ବଡ଼େ କିଛି ପାଉନାହିଁ। ଯିଏ ପଇସା ପତ୍ର ନାଞ୍ଚ ଦେଉଛନ୍ତି ସେମାନେ ଘର ପାଉଛନ୍ତି, ଆମେ ପାଇତେ ନାହିଁ। ଆଉ
ଘର ପାଇବା ଯୋଗ୍ୟମାନେ ହିଁ ପାଇତେ ନାହିଁ, ଅଯୋଗ୍ୟମାନେ ପାଉଛନ୍ତି। କ'ଣ ପାଇଁ ଯୋଗ୍ୟମାନେ ପାଇବେ ନାହିଁ? ଯାହାର ପକ୍କା ଘର ଅଛି ସାର୍, ଚାରିଚକିଆ ଅଛି, ଦୁଇ ଚକିଆ ଆଜ୍ଞା, ସବୁ କିଛି ଯାହାର ଅଛି ସେମାନେ ପାଇପାରୁଛନ୍ତି। ଆମେ କ'ଣ ପାଇଁ ପାଇବୁ ନାହିଁ? ଆମେ ନିହାତି ଯୋଗ୍ୟ ସାର୍। ଆମେ ଖଟିଲେ ଖାଉଛୁ, ନହେଲେ ନାହିଁ, ଦିନ ମଜୁରିଆ ଆମେ, ତଥାପି ଘର ଖଣ୍ଡେ ପାଇପାରୁନାହିଁ। ରହିବା ପାଇଁ ବହୁତ ପରିସ୍ଥିତି ଖରାପ ସାର୍, ତଥାପି ଆମେ ପାଇପାରୁନାହିଁ। ଯେତେ ସରପଞ୍ଚକୁ କହିଲେ ବି ଆଜ୍ଞା, ପିଓକୁ କହିଲେ ବି କେହି ଶୁଣୁନାହାନ୍ତି।
13 ଗୋଟି ପାରାମିଟରରେ ସେମାନେ ସିଲେକ୍ଟ କରିଛନ୍ତି। ତେଣୁ ଏଥିରେ ଆମର ସରପଞ୍ଚ ହୁଅନ୍ତୁ ବା ଆମ ନିଜ ପଞ୍ଚାୟତର ପିଓ ହୁଅନ୍ତୁ ବା ନିଜ ପଞ୍ଚାୟତର ଏଡ଼ିଓ ହୁଅନ୍ତୁ ବା ୱାର୍ଡ଼ ମେମ୍ବର ହୁଅନ୍ତୁ, ଏଥିରେ ତାଙ୍କର କୌଣସି ଭୂମିକା ମଧ୍ୟ ନାହିଁ। ଆଉ ତେଣୁ ଅନେକ ଏଇ ଗ୍ରାମ ସଭାରେ ମଧ୍ୟ ଅନେକ ଯଦିଓ ଆଉ ଅଶାନ୍ତି ରହିଲେ, ତେଣୁ ଆମ ପାଖରେ ଆଉ କିଛି କରିବାର ହିଁ ନଥିଲା।
ନିଜ ଘରକୁ ଅନ୍ଧାର କରି ପର ଘରକୁ ଆଲୁଅ କଲେ କିଛି ଲାଭ ହବନି। ମୁଁ ଲାଇନ ବାଲା, ମୁଁ ଲାଇନ ବାଲା ଯୋଉ ଗର୍ବ କରୁଛ, ଏସବୁ କେବଳ ମୂର୍ଖମାନେ କରନ୍ତି।
ଦାଦା, ମତେ କହିଲଣି ତା ଲେଖା ଛିଡେଇ ଦେଇ।
ମୁଁ ତତେ ସୁଯୋଗ ଦେବି।
କହିବ।